ଦୟାନଦୀର ଦୂଷିତ ଜଳ ବ୍ୟବହାର କରି ଲୋକଙ୍କ ମୃତ୍ୟୁ ପ୍ରସଙ୍ଗରେ ଆଜି ହାଜର ହେବେ ଅଧିକାରୀ। ରାଜ୍ୟ ମାନବାଧିକାର ଆୟୋଗଙ୍କ ନିକଟରେ ହାଜର ହେବେ ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ, ଜଳସମ୍ପଦ ବିଭାଗ ସଚିବ ଓ ପୁରୀ ଜିଲ୍ଲାପାଳ। ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଦୂଷିତ ପାଣି ବ୍ୟବହାର କରି ଲୋକଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ଆଣିଥିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ସମେତ କଣାସର ମୃତ 7 ପରିବାର ଲୋକଙ୍କୁ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ହୋଇଥିଲା। ହେଲେ କୌଣସି ଅଧିକାରୀ ହାଜର ନ ହେବାରୁ ଆଜି ପୁଣି ଥରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ତେବେ ଦୟାନଦୀରେ ଦୂଷିତ ଜଳ ବ୍ୟବହାର କରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଲୋକ, ଏଭଳି ଏକ ଖବର ଆସିଥିଲା କଣାସ ଅଞ୍ଚଳରୁ। ଆଉ ଏକାଧିକ ଲୋକ କେମିତି ପ୍ରାଣ ହରାଇଥିଲେ, ଅନେକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏ ସମୟରେ ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଥିଲେ। ତେବେ ରାଜ୍ୟ ମାନବାଧିକାର ଆୟୋଗଙ୍କ ନିକଟରେ ଏନେଇ ହାଜର ହେବେ ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ, ଜଳସମ୍ପଦ ବିଭାଗ ସଚିବ ଓ ପୁରୀ ଜିଲ୍ଲାପାଳ। ତେବେ ବ୍ୟକ୍ତିଗତ ହାଜର ହେବାକୁ ଏମାନଙ୍କୁ ନିର୍ଦ୍ଦେଶ ରହିଛି। ଜାନୁଆରୀ 3 ତାରିଖରେ ପ୍ରଥମେ ସାମ୍ନାକୁ ଆସିଥିଲା କଣାସ ନୂଆ ଗାଁରେ ଝାଡ଼ାବାନ୍ତି ଘଟଣା। ପରେ ଏହା 5 ପଞ୍ଚାୟତକୁ ମାଡ଼ି ଚାଲିବା ସହ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। କଣାସ, ପୁରୀ, ଭୁବନେଶ୍ୱର ମେଡିକାଲରେ ଅନେକ ଗୁରୁତରଙ୍କ ଚିକିତ୍ସା ହୋଇଥିଲା। ପ୍ରଶାସନ ତରଫରୁ ଗାଁ ଗାଁରେ ମେଡିକାଲ କ୍ୟାମ୍ପ କରାଯାଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ସହ ଡାକ୍ତର ଓ ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିଲା।
କେମିତି ରହିଛି ବର୍ତ୍ତମାନ କଣାସ ଅଞ୍ଚଳରେ ସ୍ଥିତି? ଦୟାନଦୀ ଉପରେ ନିର୍ଭର କରୁଥିବା ପାଖାପାଖି ହଜାର ହଜାର ସଂଖ୍ୟାର ଲୋକମାନଙ୍କର ଜୀବନ ଜୀବିକା ବର୍ତ୍ତମାନ କେମିତି ରହିଛି? ଯେଉଁ ନୂଆ ଗାଁରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, କେଉଁଭଳି ଭାବରେ ଏବେ ସୁଦ୍ଧା ପାନୀୟ ଜଳ ସମସ୍ୟାର ଭିତରେ ରହୁଛନ୍ତି ମା ମାନେ, ମହିଳାମାନେ? ଦେଖୁଥିବେ, ଦୟା ନଦୀର ପାଣି ଏବେ ମଧ୍ୟ ବ୍ୟବହାର କରିବା ପାଇଁ ନେଉଛନ୍ତି ଘରକୁ, କାରଣ ପାନୀୟ ଜଳ ଯେତିକି ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି ତାହା ସମୁଦ୍ରକୁ ସଂଖ୍ୟ ହେଲେ ଭଳି ମଧ୍ୟ ଜଣାପଡ଼ୁଛି। ସିଧାସଳଖ ଆମେ ପଚାରି ବୁଝିବା। ମା, ଏବେ ବି ମଧ୍ୟ ମନା କରାଯାଇଥିଲା ଦୟା ନଦୀର ପାଣି ବ୍ୟବହାର କରିବେନି, କିନ୍ତୁ ଦେଖିବାକୁ ମିଳୁଛି ସବୁ ମା ମାନେ ନେଉଛନ୍ତି ପାଣି।
ନଉଛୁ ବୋଲେ ଟାଙ୍କର ପାଣି ଆମକୁ ସୁବିଧାରେ ମିଳିପାରୁନି। ଯେଉଁ ଟାଙ୍କର ପାଣି ମିଳୁଛି, ପ୍ଲାଷ୍ଟିକ୍ ଟାଙ୍କର, ଧଳା ଟାଙ୍କର, ଦିନକୁ ଗୋଟେ କିମ୍ବା ଦୁଇଟା ଲେଖା ଆସୁଛି। ତାହେଲେ ଆମେ 230 ଘର ବସ୍ତି ଆମେ ଚଳିବୁ କେମିତି? ତାହେଲେ ବ୍ୟବହାର କରିବୁନୁ ପାଣି, ଆମେ ଅସୁବିଧାରେ ଫେରି ସମ୍ମୁଖୀନ ହେଇକିରି ରହୁଛୁ ନା। ତାହେଲେ ଆମେ କେମିତି କ'ଣ କରିକି ଚଳିବା ପାଇଁକା ଆମ ପାଇଁ ସେ ସୁବିଧାଟା କରାଯାଉ।
କ'ଣ କହିବେ ମା?
ପାଣି ତ ଦିନକୁ ଦିନ ଇଏ ଖରାପ ହେଉଛି। ପାଣିରେ ଯଦି ସୁବିଧା ଥାଆନ୍ତା, ଆମେ କ'ଣ ନଦୀକି ଆସିଥାନ୍ତୁ? ଆମର ତ ନଦୀ ଜୀବିକା, ଆଉ କ'ଣ ଆମେ କେମିତି ବଞ୍ଚିବୁ? ପାଣି ତ ଟାଇମ୍ ପାଣି ତ ଆମ ପାଇଁ ଆସିଲାନି, ଆଜି ଯାକ ତ ନଳା ଦାଣ୍ଡରେ ପଡ଼ିଲାନି, କିଛି ତ ଆମକୁ ସୁବିଧା ନାହିଁ। ଏ ଗାଁରେ ତ ପାଇଖାନା ବି ନାହିଁ।
କାରଣ ଏଇ ଗାଁରୁ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି ଆକ୍ରାନ୍ତର ସଂଖ୍ୟା ଏବଂ ଜଣଙ୍କର ମୃତ୍ୟୁ ହେଇଥିବା ମଧ୍ୟ ଅଭିଯୋଗ। ପ୍ରଥମ ଯିଏ ମୃତ୍ୟୁ ହେଇଥିଲେ ବୋଲି ଅଭିଯୋଗ ସେ ଏଇ ଗାଁର ହେଇଥିଲେ।
ଏଇ ଗାଁର ପ୍ରଥମରେ ଆଗ ମୃତ୍ୟୁ ହେଲେ ଝାଡ଼ା ବାନ୍ତିରେ, ତା ପଛକୁ ତା ପଛକୁ ହେଲେ ଏତେ ସାଂଘାତିକ 3-4 ଜଣ ହେଇଗଲେ। ଆମ ପାଇଁ କିଛି ସୁବିଧା ମିଳିପାରୁନି। ଖାଲି କହିଦେଇକି ଯାଉଛନ୍ତି, କରିପାରୁନାହାନ୍ତି, ଦେଖେଇ ପାରୁନାହାନ୍ତି ସେ କାମଟା।
ମାଉସୀ, କ'ଣ କହିବେ?
ସେଇଟା ଆଉ ଆମକୁ ଦେଖଉନାହାନ୍ତି, ଆମକୁ କୋଉ ସୁବିଧା ଦଉନାହାନ୍ତି କି କିଛି ନାହିଁ। ଆଉ ଏଇ ପାଣିରେ ଆମେ ଚଳୁଛୁ, ଆଉ କ'ଣ କରିବୁ?
ଡେଲି ପିଲାମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି।
ଏଇ ପାଣି ତ ଆମେ ବ୍ୟବହାର ନ କଲେ ମରିବୁ, ମରୁଛୁ ପୁଣି ବଞ୍ଚୁଛୁ। ଯିଏ ମଲେ ମଲେ, ଯିଏ ବଞ୍ଚିଲେ ବଞ୍ଚିଲେ। ଏଇ ପାଣି ଆମର, ଏଇ ପାଣି ହେଲା ଜୀବନ। ଆମକୁ ଯଦି ପାଇପ୍ ଦ୍ୱାର ମାନଙ୍କରେ ପକାଇ ଦିଅନ୍ତେ, ଆହୁରି ସୁବିଧା ହୁଅନ୍ତା।
ଏବେ ଆଉ ଗାଁରେ କିଛି ଯୋଉ ଝାଡ଼ାବାନ୍ତି?
4 ଦିନ ତଳେ ଜଣେ ବର୍ତ୍ତମାନ ଝାଡ଼ା ବାନ୍ତି ହେଇକିରି ମେଡିକାଲକୁ ଯାଇଥିଲେ। ଏବେ ପର୍ଯ୍ୟନ୍ତ ବି ସେମିତି ହେଉଛି। ଆଉ ମୁଁ ବି ସେମିତି ମଝିରେ ଝାଡ଼ା ହେଇଥିଲି। ତାପରେ ଆଉ କିଛି ବାଟ ନାହିଁ, ପାଣିର ସୁବିଧା ନାହିଁ, ଆମେ ତ ବାଧ୍ୟ ଏଇଠୁ ନେବାକୁ। ଗାଡ଼ି ପାଣି ବି ଆସୁଛି, ସଫିସିଏଣ୍ଟ ବି ଲୋକ ନ ପାଇବାରୁ 4-5 ହଳ ଯଦି ନେଇଯାଉଛନ୍ତି, ଲୋକ ବାଡ଼ିଆ ବାଡ଼ି ହେଉଛନ୍ତି। ତାପରେ ଆମେ ଲୋକ ବାଧ୍ୟ ହେଉଛୁ ନଦୀକି ଆସିବାକୁ। ଏଇ ଦିନ ନଦୀ ପାଣି
ଭାବରେ ଦେଖୁଥିବେ, ଇଏ ହେଉଛି ବାସ୍ତବ ଚିତ୍ର। ମୋ ପଛପଟର ଦୃଶ୍ୟ ଆପଣ ଦେଖୁଥିବେ, ଏଇ ହେଉଛି ସେଇ ଦୟା ନଦୀ, ଯାହାକୁ ବିଶୁଦ୍ଧ ଯିଏ ବିଷାକ୍ତ ବୋଲି ସିଧାସଳଖ ପ୍ରଶାସନ ତରଫରୁ କରାଯାଇଛି। ଏବେ ସୁଦ୍ଧା ଦୟା ନଦୀ ଭିତରେ ଜଳ ଯେଉଁ ଦଳ ରହିଛି ସେ ମଧ୍ୟ ଭରପୁର। ପାଣିର ରଙ୍ଗ ଏବେ ମଧ୍ୟ ପରିବର୍ତ୍ତନ ହେଇନାହିଁ, କଳା କିଟିକିଟି ଏବଂ ଅପରିଷ୍କାର ଭିତରେ। ତଥାପି ବାଧ୍ୟ ହେଉଛନ୍ତି ମହିଳାମାନେ ନେବା ପାଇଁ। ସିଧାସଳଖ ଦେଖୁଥିଲେ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଏବେ ମଧ୍ୟ ଜଳ ବିନା ଡହଳ ବିକଳ ହେଉଛନ୍ତି କଣାସ ଅଞ୍ଚଳର ମହିଳାମାନେ। ନିଜର ପରିବାରକୁ କିଭଳି ଭାବରେ ପାନୀୟ ଜଳ ସୁବିଧା ଯୋଗାଇ ଦେବେ, ସେଥିପାଇଁ ନିଜେ ବାଧ୍ୟ ହେଉଛନ୍ତି ଏ ଦୟାନଦୀର ଜଳ ବ୍ୟବହାର କରିବା ପାଇଁ ଏବଂ ପ୍ରଶାସନ ଦେଉଥିବା ପାନୀୟ ଜଳ ସମୁଦ୍ରକୁ ଶଙ୍ଖେ ଭଳି ଅଭିଯୋଗ କରୁଛନ୍ତି। ପୁରୀ କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।